ସାଙ୍ଗ, କଂଗ୍ରାଚୁଲେସନ। କଣ ପୁରା ବୁଲିବାଲି ଗଲ ପୁରା ଆଉ।
ନା, ସେମିତି କିଛି ନାହିଁ।
ଭାଉଜ ଆସିଲା ଦିନଠୁ ପୁରା ଚାଲି ଢାଲି ବଦଳି ଯାଇଛି ଆଉ।
ନାଇଁ,
ପୁରା ବାଦାମ ତେଲ ଖାଇଲା ବେଳେ ଚିକଣ ଦେଖାଯାଉଛ।
ନାଇଁ, କଥା କ'ଣ କି, ସେ ପ୍ରିୟଙ୍କା ଆସିଲା ଦିନଠୁ ମୋ ଜୀବନରେ ମାନେ ସବୁ ଜିନିଷରେ ସହଯୋଗ, ସବୁ ଜିନିଷରେ ମାନେ ଗୋଟେ ହେଲ୍ପ। ଆଉ କିଛି ନହେଲେ ନାହିଁ, ମୁଁ ଟିକେ ରାତିରେ ଶାନ୍ତିରେ ଶୋଇ ତ ପାରୁଛି।
ଏଇଠି ଶୁଣୁଛନ୍ତି?
ହଁ।
ଭାଉଜ, ନମସ୍କାର।
ଆସୁନା, ଏଠିକି ଆସ।
ନାଇଁ, ଦେଢ଼ଶୁର କାଳେ ହେବେ।
ନାଇଁ, ଏ ସାଙ୍ଗ ବା ଗୁନୁ ବାବୁ, ଯୋଉ ବାହାଘରେ ଘଣ୍ଟା ଦେଇନଥିଲେ ଆମର।
କାନ୍ଥ ଘଣ୍ଟା ଇଏ ଦେଇଥିଲେ।
ହଁ, କଣ କହୁଛ?
ମୁଁ କ'ଣ କହୁଥିଲି କି, ମୁଁ ଆପଣଙ୍କ ପାଇଁ ଆଉ ତେମେ ଆପଣ ଆଉ ତାଙ୍କେ ଆପଣଙ୍କ ପାଇଁ ମୁଁ କରିଦେଇଛି ଖାଇବାକୁ।
କଣ ଦରକାର ଥିଲା? ତମେ କଷ୍ଟ କରି ରୋଷେଇ କରୁଥିଲ, ଆମେ ତ ବାହାରୁ
ଆମେ କହିଥିଲେ ଆମେ ସ୍ୱିଗିରୁ ନେଇଯାଇଥାନ୍ତୁ।
ଅର୍ଡ଼ର ମୁଁ ତାହେଲେ କାହିଁକି ଆସିଛି ଯେ ମୁଁ ଅର୍ଡ଼ର କରିକି ଯଦି ଆପଣ ଖାଇବେ? ମୁଁ କରିଦେଇଛି, ଆପଣ ଧୋଇ ହେଇକି ଆସନ୍ତୁ, ଖାଇବେ।
ହଉ, ତମେ ଯଦି ବାଧ୍ୟ କରୁଛ, ତମେ ଯାଅ, ଆମେ ଯାଉ। ପ୍ରିୟଙ୍କା।
କ'ଣ କହୁଥିଲେ କି?
କଣ କରୁଥିଲ କି?
ନାଇଁ, ବାପାଙ୍କ ପାଇଁ ଖାଇବା ବାଢୁଥିଲି ତ।
ସେ ବେଡ୍ ଉପରେ କଣ ଗୋଟେ ପଡ଼ିଛି ତ, ଟିକେ ଦେଖିଦବ କି?
ଓ ହଉ, ରୁହନ୍ତୁ। କୋଉଠି କ'ଣ ଦେଖି?
ସେ ବେଡ୍ ଉପରେ କଣ ଗୋଟେ ପଡ଼ିଛି।
ବେଡ୍ ଉପରେ?
ହଁ।
ଦେଖି କ'ଣ ପଡ଼ିଛି ବେଡ୍ ଉପରେ? କାହିଁ, କ'ଣ ଅଛି ଯେ?
ଏଇଠି ବା।
କୋଉଠି?
ଏଇଠି ବା।
ଆରେ କାହିଁ, କୋଉଠି? ମତେ ସିନା କହିଲେ, ମୁଁ ତ କିଛି ଜାଣିପାରୁନି।
କଣ ଏମିତି କଣ ହଉଛ?
କରୁଛ ତୁମେ?
ଏ କଣ ଗୋଟେ ଗେଲ କରୁଛ କଣ? ମୋ ସ୍ତ୍ରୀକୁ ମୁଁ ଗେଲ କରୁଛି କଣ?
ବାପା ଅଛନ୍ତି, ତମେ ଏମିତି କଣ ହଉଛ? ତମେ ଏମିତି ସଁ ସଁ କଣ ହଉଛ ଦିନଟାରେ?
ଆରେ ଦିନ କଣ, ରାତି କଣ? ସେପଟ
ରୁହ, ତମେ ଏମିତି କଣ ହଉଛ?
ହଁ, ଆସୁନା।
କଣ କରୁଥିଲ କି?
ନାଇଁ, ସେ ମୁଣ୍ଡଟା ଭାରି ଯୋଉ ପେନ୍ ହଉଛି ତ।
କଣ ଗୋଟେ ବାସ୍ନା ହେଲା ତ ମୁଁ ଟିକେ ପଳେଇ ଆଇଲି।
ଏ ମା, ଡାଲମା ପତି ପୋଡ଼ିଗଲା।
ନହେଲେ ମୁଁ ଦେଖୁଛି ଭାଉଜକୁ ବସେଇନ୍ତି।
ହଁ।
ଭାଉଜଙ୍କୁ ପଠେଇଦି, ଭାଉଜ ଆଇଲେ ଟିକେ ଚିପିଦେବେ ଆଉ।
ହଁ, ହଉ, ଠିକ ଅଛି।
ଯାଉଛି ଭାଇ।
ଏତେ ଅସ୍ଥିର ମନ, କବାଟଟା ଦେବାକୁ ଭୁଲିଗଲି। ଯାହା ହଉ, କଥାଟା ଖଟ ଉପରୁ ଯାଇନି, ସୋଫା ଉପରେ ରହିଯାଇଛି। ହଉ, ପ୍ରିୟଙ୍କା ମୋ ଜୀବନରୁ ଆସିଲା ପରେ ଯାହା କିଛି ନହେଲେ ନାହିଁ, ମୁଁ ଟିକେ ଶାନ୍ତିରେ ଶୋଇ ତ ପାରୁଛି।
ଏଇ ଶୁଣୁଛ?
ହଁ, କହୁନ।
ଟିକେ ଶୁଣୁନ।
ସେ ୟା ସାଙ୍ଗେ କଥା ହଉଥିଲି, କହୁନ କଣ?
ନାଇଁ, ମୁଁ କ'ଣ କହୁଥିଲି କି, ଦେଖିଲ ଏ ଡ୍ରେସଟା ତମକୁ କେମିତି ଲାଗିବ?
ବଢ଼ିଆ ଲାଗୁଛି।
ହଁ, ଏଇଟା ତମେ ଜିମ୍ ଏବେ ଏଥର ପିନ୍ଧିକି ଯିବ।
ଆଉ ତମେ ତ ବଜାର ଯାଇନ, ଆଣିଲ କେମିତି?
ଆରେ ନାଇଁ, ସେ ମିତା ଯାଇଥିଲା ତ ବଜାର, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ତାଙ୍କର ଏମ୍ ସାଇଜ୍, ତାଙ୍କ ପାଇଁ ଗୋଟେ ନେଇ ଆସିବା ପାଇଁ।
ତମେ କେମିତି ଜାଣିଲ ମୋର ଏଇଟା ଫେଭରେଟ୍ କଲର ବୋଲି?
କେମିତି ତମେ କହୁଛ ଯେ ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ, ମୁଁ ଜାଣିନି ତମର କୋଉଟା ପସନ୍ଦ, କୋଉଟା ନାପସନ୍ଦ।
ହଉ ଯାଅ, ମୁଁ ଏଇଟା ପିନ୍ଧିକି ଆଜି ଜିମ୍ ଯିବି, ହେଲା?
ପ୍ଲିଜ୍, ତମେ ପିନ୍ଧିକି ଯିବ।
ହଁ, ମୁଁ ପିନ୍ଧିକି ଯିବି। ଏ ଭଗବାନ, ପ୍ରିୟଙ୍କା ମୋତେ ଏତେ ଭଲ ପାଉଛି, ସେ ଆସିଲା ଦିନଠୁ ମୋ ଜୀବନ ପୁରା।